ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି BWF World Tour Super 100 World Ranking ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ Odisha Open 2022। ପ୍ରଥମ ଥର ଲାଗି ଓଡ଼ିଶାରେ ଏଭଳି ଏକ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ଏଥିରେ 17ଟି ଦେଶରୁ ଏବଂ ଭାରତରୁ 350ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଏହାବାଦ 100 ଜଣ ଅଫିସିଆଲ ଭାଗ ନେଇଛନ୍ତି। ଓଡ଼ିଶାରୁ ଚାରି ଖେଳାଳି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ଚାମ୍ପିଅନସିପ୍ ବିନା ଦର୍ଶକରେ ଖେଳାଯାଉଥିବା ବେଳେ ଚାରୋଟି କୋର୍ଟରେ ଖେଳାଯାଉଛି। 1000 ଆମେରିକୀୟ ଡଲାର ପୁରସ୍କାର ଅର୍ଥରାଶି ରହିଛି। ଏଥିସହିତ ଓଡ଼ିଶା ସରକାର ଭୁବନେଶ୍ୱରରେ ଖେଳାଳିଙ୍କ ରହିବା ଓ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କଟକ ଯାଆସ କରି ଖେଳିବାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡା ଓ ତାଙ୍କ ସାନ ଭଉଣୀ ଏହି ଟୁର୍ଣ୍ଣାମେଣ୍ଟରେ ଗୋପୀଚାନ୍ଦ ଏକାଡେମୀ ତରଫରୁ ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା ସିଙ୍ଗଲ୍ସ ଓ ଡବଲ୍ସ ଖେଳାଯିବ। ଏଥିସହିତ ମିକ୍ସଡ ଡବଲ୍ସ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହେବ। ଆୟୋଜନ ଭଲ ଥିବାରୁ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। ତେବେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଷ୍ଟାଡିୟମରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ବିନା ଦର୍ଶକରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିବା ବେଳେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏହାକୁ ଆକର୍ଷଣୀୟ ଢଙ୍ଗରେ ଆୟୋଜନ କରୁଛି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଖେଳାଳି ଓ ଅଫିସିଆଲ ଷ୍ଟାଫଙ୍କର ପ୍ରତ୍ୟେକ ଦିନ ଆରଟିପିସିଆର ଟେଷ୍ଟ କରାଯାଉଛି।
କଥା, ବଟ୍ କୋଭିଡ଼ ପାଇଁ ଏଇଟା ଆପଣ ଜାଣୁଛନ୍ତି କ'ଣ ସିଚୁଏସନ୍। ଏବେ 17 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି ଆଉ ଏବେ ଆମର ସଂଖ୍ୟା ଅଛି 298।
ଇଣ୍ଡିଆର ନୋଟେବୁଲ୍ ପ୍ଲେୟାର କିଏ ସବୁ ଅଛନ୍ତି?
ଇଣ୍ଡିଆର ବହୁତ ଗୁଡ଼ାଏ ନୋଟେବୁଲ୍ ପ୍ଲେୟାର ଥିଲେ, ସାଇନା ନେହୱାଲ ଥିଲେ, ପରୁପଲ୍ଲୀ କଶ୍ୟପ ଥିଲେ, ବଟ୍ କୋଭିଡ଼ ପାଇଁ ସେ ଆସୁନାହାନ୍ତି। ଏବେ ସିକ୍କି ରେଡ୍ଡି ଆଉ ଆପଣ ଜାଣିଥିବେ ସୁମିତ ରେଡ୍ଡି, ସେମାନେ ସବୁ ଅଛନ୍ତି, ପ୍ଲସ୍ ସିରିଲ ବର୍ମା, ଯେଉଁଟାକି ଆମର PV Sindhu ଆସିନି ତ, କାହିଁକି ଏବେ ଯେଉଁ ସୈୟଦ ମୋଦି ହେଇଥିଲା ସେଇଥିରେ ବହୁତ ଦୁଇ ଦୁଇଟା ବ୍ୟାକ୍ ଟୁ ବ୍ୟାକ୍ ଟୁର୍ଣ୍ଣାମେଣ୍ଟ ଖେଳିଲା ବି ସେ।
ଆଚ୍ଛା, ଷ୍ଟେଟ୍ର କ'ଣ, ଆମର ଏଠି ପିଲା କେତେ ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ କେତେ ବଡ଼ ସ୍କୋପ୍?
ଷ୍ଟେଟ୍ ପାଇଁ ଅବଭିୟସଲି ବହୁତ ବଡ଼ ସ୍କୋପ୍ ଆଜ୍ଞା, କାହିଁକି ଏମିତିଆ tournament, it is a very big platform, first time ପାଇଁ ହେଉଛି ଓଡ଼ିଶାରେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହଯୋଗରେ ହେଉଛି। ଆଉ ଆମ ପାର୍ଟିସିପେସନ୍ ଏଥିରେ ଏବେ ଚାରିଟା ଅଛି ଆଉ ଯେମିତି ଲିଷ୍ଟ ଯେମିତି ମାନେ ଆସୁଛି ୱିଡ୍ରଲ୍ ଲିଷ୍ଟ, ସେଇ ହିସାବରେ ଆଗକୁ କ'ଣ ହେବ ଦେଖା।
ପ୍ଲେୟାରମାନଙ୍କ ବାୟୋ ବବଲ୍ ରଖାଯାଉଛି, କିନ୍ତୁ ଆମେ ଦେଖୁଛୁ ମିସମ୍ୟାନେଜମେଣ୍ଟ ହେଉଛି। ଅଟୋରେ ଆସୁଛନ୍ତି ପିଲାମାନେ, ସେମାନେ ଅଟୋ ଡ୍ରାଇଭର ସହିତ ମିଶୁଛନ୍ତି, ବାହାରେ ଯାଇ ଖାଉଛନ୍ତି। ବାୟୋ ବବଲ୍ ରହିଲା
ବଢ଼ିପାରିବ କି ଆଜ୍ଞା?
କାରଣ ଏମିତି ଆଜ୍ଞା ଯେ ଆମେ ଗୋଟେ ଅଫିସିଆଲ ହୋଟେଲ ଦେଇଛୁ, ପିଲା ନିଜେ ଆସିକି ସେ କହୁଛନ୍ତି ଯେ ଆମେ ଅଫିସିଆଲ ହୋଟେଲରେ ରହିବୁନି। ସେଟା ନା ଆମ କଣ୍ଟ୍ରୋଲରେ ନା ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ, ସେଟା ପିଲା ନିଜେ ସେ ବାୟୋ ବାବୁଲକୁ ଇଏ କରୁଛନ୍ତି। ସେଥିପାଇଁ ଆପଣ ଦେଖୁଥିବେ ସିକ୍ୟୁରିଟି ଅଛି ତାଙ୍କର। ନେଗେଟିଭ୍ RTPCR ନହେଲେ ଆରାଇଭାଲ୍ ଆମେ ଆଲାଉ କରୁନାହୁଁ। ସୋ ଗଭର୍ଣ୍ଣମେଣ୍ଟ ତାର ପାରୁ ପର୍ଯ୍ୟନ୍ତ କୋସିସ କରୁଛି, ଆଉ କ'ଣ କରିବ?
ନିଶ୍ଚୟ।
Yeah, just now we played semi-final in India Open and Syed Modi, which was like concluded last week. So we are hoping for the best here also.
Madam, lots of restriction is there for COVID. You are playing in bio bubble. Absence of a spectator is a problem.
Yeah, that is like before the match, that is the first match, like whether we will be tested negative, like for that is a bit tension for the players also. Like even for matches we'll have such tension. So before that we will have to check whether we'll be negative or positive. So that is a bit tension for the players also.
Still then, after watching the venue, what's your impression regarding the arrangement, regarding the
Yeah, it's very good now. Like here we are coming for the first time and Super 100, so we are looking for the best here.
Lots of participants is there, foreign players also playing here. So do you think the competition will be more tough?
So, yeah, like competition will be more because it's World Tour 100, so competition will be there. And but I don't know whether like for this COVID situation is there, so we have to look whether it will be there.
It's like we are getting a really positive vibe from here, and this is our first tournament playing at Odisha. Maybe like I think sub-junior tournaments have been held before. It's first time a senior this is happening, which I am playing here, and we are looking forward to it to play better and thereby improve our ranking here, because since it's a World Tour Super 100 event going to start.
Whether you are expecting tough fight here, tough fight?
Sorry?
Whether you are expecting a good contest here from the
Yes, obviously. Like most of the good players are going to participate it. So this will be a great event.
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।